ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବ କି ଜବତ ହୋଇଥିବା ମୋବାଇଲ? ମୃତ ଧର୍ମେନ୍ଦ୍ର ଓ ତାଙ୍କ ପଡ଼ୋଶୀଙ୍କ ସିସିଟିଭି ଫୁଟେଜରୁ ମିଳିବ କି ଘଟଣା ପଛର ସତ୍ୟାସତ୍ୟ? ଧର୍ମେନ୍ଦ୍ରଙ୍କ ରହସ୍ୟଜନକ ମୃତ୍ୟୁକୁ 36 ଘଣ୍ଟା ବିତିଯାଇଥିବା ବେଳେ ମିଳିଥିବା ଏ ଦୁଇଟି ବଡ଼ କ୍ଲୁକୁ ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଗତକାଲି ସନ୍ଧାନୀ କୁକୁର ଦ୍ୱାରା ସୁଇଚ୍ ଅଫ୍ ଅବସ୍ଥାରେ ମିଳିଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲ ଫୋନ୍କୁ ଯାଞ୍ଚ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେହିଭଳି ଘଟଣାସ୍ଥଳର ସିସିଟିଭି ଡିଭାଇସ୍କୁ ବି ସିଜ୍ କରାଯାଇଛି। ଘଟଣା ଦିନ ରାତିରେ ଧର୍ମେନ୍ଦ୍ରଙ୍କ ରୋଷେଇଆ ଓ ତାଙ୍କ ପରିବାର ଉପର ଘରେ ରହୁଥିବାରୁ ସେମାନଙ୍କୁ ମଧ୍ୟ ସ୍କାନରରେ ରଖିଛି ପୋଲିସ।
ମିଳିଥିବା ଦୁଇ ମୋବାଇଲରୁ ପୋଲିସ ହାତରେ ଲାଗିବ କି କିଛି ସୁରାଗ? ଉଠିବ କି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛର ସସ୍ପେନ୍ସ ଉପରୁ ପରଦା?
ସେଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହବ और ବାକି जो ଇନକ୍ୱାରି ଅଛି ଆମର जो ୟୁଡି କେସ୍ର, ସେଟା ଆମେ କଣ୍ଟିନ୍ୟୁ କରୁଛୁ। ଆରମ୍ଭ ଆମର ହେଇଛି और ସେଟା ଚାଲିଛି।
ମନ୍ତ୍ରୀ ସମୀର ଦାସ ଗିରଫ ହେବା ଆମର ଦାବି।
ସେପଟେ ଧର୍ମେନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏହାକୁ ସିଧାସଳଖ ହତ୍ୟା ବୋଲି କହି ଗତକାଲିଠାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ଆସୁଥିବା ବିଜେପି ଆଜି ଗୋପ ଥାନା ଘେରାଉ କରିଥିଲା। ଥାନା ଆଗରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦେଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ସେପଟେ ଘଟଣା ପଛରେ ମନ୍ତ୍ରୀଙ୍କ ଭୂମିକାକୁ ଦାୟୀ କରି ଆଜି ଭୁବନେଶ୍ୱର ଡିସିପିଙ୍କୁ ଏକ ଦାବିପତ୍ର ଦେଇଛି ରାଜ୍ୟ କଂଗ୍ରେସ। ଦଳ ଦାବି କରିଛି, ଧର୍ମେନ୍ଦ୍ର ମୃତ୍ୟୁ ପଛରେ ବଡ଼ ଧରଣର ଅର୍ଥ କାରବାର, ପରକୀୟା ପ୍ରୀତି ଏବଂ ରାଜନୈତିକ ବିରୋଧାଭାସ ଭଳି ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଥିବାରୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଉ।
ମୁଁ ଅନୁରୋଧ କରୁଛି, ତଦନ୍ତ ପ୍ରକ୍ରିୟାରେ ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ଭାବେ ସେ ତଦନ୍ତ ପରିସରଭୁକ୍ତ କରାଯାଉ। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତର ସାମ୍ନା କରନ୍ତୁ। ଇଏ ହିଁ ଭାରତୀୟ ଜନତା ପାର୍ଟିର ଦାବି।
ଏକ ନମ୍ବର ହେଲା 80 ଲକ୍ଷ ଟଙ୍କାର ଅର୍ଥ କାରବାର, ଦ୍ୱିତୀୟ କଥା ହେଲା ପରକୀୟା ପ୍ରୀତି, ତୃତୀୟ କଥା ହେଲା ରାଜନୈତିକ କୌଣସି ବା ବିରୋଧାଭାସ ଥାଇପାରେ। ସମୀର ଦାସ ବର୍ତ୍ତମାନ ଏଣ୍ଟାୟାର ଏଇ ଏପିସୋଡର ହେଉଛନ୍ତି ମୁଖ୍ୟ ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ। ଅନୁରୋଧ କରୁଛୁ ଡିସିପି ମହୋଦୟଙ୍କୁ, ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଅଧିକାରୀଙ୍କୁ, ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ।
ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନି, ବୁଝିଲେ କହିବି। ମୋ ପାଖରେ କିଛି ଖବର ନାହିଁ।
ତେବେ ଏ ନେଇ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆସିଥିଲୁ ତାଙ୍କ ପ୍ରତିକ୍ରିୟା ପାଇଁ। ତେବେ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଥିବାରୁ ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ଘରେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ଘରଠାରୁ କିଛି ଦୂର ଆଉ ଏକ ସ୍ଥାନରୁ ମିଳିଲା କେମିତି? ରାତି ଅଧରେ ସିସିଟିଭି ଫୁଟେଜରେ ଆସୁଥିବା ଲୋକଟି କିଏ ଏବଂ କାହିଁକି ସେ ଆସିଥିଲେ? ଧର୍ମେନ୍ଦ୍ର 80 ଲକ୍ଷ ଟଙ୍କା ଋଣ ଭାରରେ ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଋଣ ସେ କାହାଠାରୁ ଓ କ'ଣ ପାଇଁ ଆଣିଥିଲେ? ଧର୍ମେନ୍ଦ୍ରଙ୍କ ମୋବାଇଲରେ ଦୁଇଟି ଭିଡିଓକୁ ସେ ସାର୍ବଜନୀନ କରିବାକୁ ନିବେଦନ କରିଥିବାରୁ ଏବେ ସେ ନିର୍ଦ୍ଦିଷ୍ଟ ଭିଡିଓର ସ୍ଥିତି କ'ଣ? ଏସବୁ ଘଟଣାରୁ ପର୍ଦ୍ଦା ହଟାଇବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ତାଙ୍କ ପୁତୁରା କେଉଁ ପରିସ୍ଥିତିରେ ଘର ଛାଡ଼ିଦେଲେ, ସେ ସମ୍ପର୍କରେ ପୋଲିସ ତଦନ୍ତ କରୁ ବୋଲି ଦାବି କରିଛନ୍ତି ତାଙ୍କ ଶ୍ୱଶୁର।
ସେ କ'ଣ କଥା କହିଛି ତା ପୁତୁରାକୁ, ତା ପୁତୁରା ସେ ବାହାରିଲା, ତା କଲ୍ ରେକର୍ଡ ଯାଞ୍ଚ କରାଯାଉ, ମୋର କହିବା କଥା। ଏବଂ ଯୋଉ ଲୋକଟି 12:30ରେ ହାଫ ପ୍ୟାଣ୍ଟ ପିନ୍ଧିକିରି ବାହାରୁଛି, ବର୍ତ୍ତମାନ ମିଡିଆକୁ ଆସିଛି, ସେ ଲୋକଟାକୁ କେମିତି ଡିଟେକ୍ଟ ହବ?
ଯଦି କିଛି ଡିଏଲ୍ଏଲ୍ ଫାଇଲ୍ ବା କିଛି ଯଦି ମିସିଂସ୍ ରହୁଛି, ତ ଆମେ ଡିଲିଟେଡ୍ ଫାଇଲ୍କୁ ରିକଭର କରିପାରିବା। କିନ୍ତୁ ସେଇଟା କେତେ ମାତ୍ରାରେ ରିକଭର ହୋଇପାରିବ, ସେଇଟା ଡିପେଣ୍ଡ କରେ ସେ ଡିଭାଇସ୍ ଦେଖିଲା ପରେ। ଆମେ କମ୍ପ୍ଲିଟଲି କହିପାରିବାନି ସବୁ ଫାଇଲ୍ ଆମେ ରିକଭର କରିଦେଇପାରିବା।
ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।